ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଜୀବନରେ ନ ଆସିଥିଲେ ମୁଁ ଏତିକି ଜମା ବି କରିପାରିନଥାନ୍ତି। ରଖୁଛି ସାର୍।
ଏତେ ରାତିରେ ମିଲି ଆଶିଷକୁ ଫୋନ୍ କରି କହୁଛି ତା ଜୀବନରେ ଆଶିଷ ଆସିନଥିଲେ ସେ କିଛି କରିପାରିନଥାନ୍ତା।
ତୀର ଯାଇ ଠିକ ଲକ୍ଷ୍ୟ ଜାଗାରେ ବାଜିଛି। ଏଥର କେବଳ ଗୋଟିଏ ମାତ୍ର ଚାଲ, ତାପରେ ମିଲିର ଖେଳ ଖତମ।
ଆରେ ବା, ଆଜି କଣ ଏତେ ସମୟ ଉଠି ପଡୁଛ?
ରାତି ସାରା ତ ଶୋଇନି, ଉଠିବା କଥା କହିବି କେମିତି? ମୁଁ ସେ ଯୋଉ କ୍ଲାଏଣ୍ଟ କଥା ତତେ କହୁନଥିଲି, ସିଏ ଆଜିକାଲି ମୋ ଫୋନ୍ର ରିପ୍ଲାଏ ଦେଉନି, ମେସେଜ ବି କରୁନି। ତା ପାଇଁ ମୁଁ ବହୁତ ଚିନ୍ତାରେ ପଡ଼ିଯାଇଛି। ବୁଝିପାରୁନି ମୁଁ ଆକ୍ଚୁଆଲି କ'ଣ କରିବି ବୁଝିପାରୁନି।
ଧନ, ମତେ କ'ଣ ଲାଗୁଛି କହିଲ, ସେ ଲୋକଟା ବୋଧେ ତମ ସହ ସମ୍ପର୍କ ରଖିବାକୁ ଚାହୁଁନି। ସେଇଥିପାଇଁ ଏମିତି ଏଭଏଡ୍ କରୁଛି।
ମୋତେ ଲାଗୁଛି ତା ସହିତ ମୁଁ ସିଧାସଳଖ କଥା ହେବାଟା ଠିକ୍ ହେବ। କାଲି ରାତିରେ କାହା ସହିତ ଫୋନ୍ରେ କଥା ହେଉଥିଲୁ?
ମୁଁ ଏ ଯୋଉ ଆଶିଷ ସାର୍ଙ୍କ ସହିତ କଥା ହେଉଥିଲି। ସଲୋନୀର ପରୀକ୍ଷା ଆସିଲାଣି ନା, ସେଇ ବିଷୟରେ ପଚାରୁଥିଲି। ହଁ, ତମେ ରେଡ଼ି ହେଇଯାଅ, ଯାଉଛି ତମ ପାଇଁ ଜଳଖିଆ ତିଆରି କରିଦେବି। ଆସ।
ମୁଁ ଜାଣିଛି ମିଲି, ତୁ ମୋତେ ମିଛ କହୁଛୁ। ତୁ କ'ଣ ସତରେ ସେ ଆଶିଷକୁ ଭଲ ପାଉଛୁ? କାଲି ରାତିରେ କାହା ସହିତ ଫୋନରେ କଥା ହେଉଥିଲୁ? ମୁଁ ସେ ଯୋଉ କ୍ଲାଏଣ୍ଟ କଥା ତତେ କହୁନଥିଲି, ସିଏ ଆଜିକାଲି ମୋ ଫୋନ୍ର ରିପ୍ଲାଏ ଦେଉନି, ମେସେଜ ବି କରୁନି।
ମିଲି, କ'ଣ ହେଇଛି?
ଭାରି ଟେନସନରେ ଥିଲା ଭଳି ଜଣାପଡ଼ୁଛୁ।
ନାଇଁ ମା, କିଛି ହେଇନି ତ, ଠିକ୍ ଅଛି ମୁଁ।
ସିଓର? ଆକ୍ଚୁଆଲି ମିଲି, ମୁଁ ତତେ ଗୋଟେ କଥା କହିବାକୁ ଆସିଥିଲି। ଆମ ଜ୍ୟୋତିଷ ସେ ଫୋନ୍ କରିଥିଲେ, ଆଉ କହିଲେ ଯେ ବହୁତ ଶୀଘ୍ର ଗ୍ରହମାନଙ୍କର ଚଳନ ହେଉଛି, ଆଉ ଋଷିର ଯେଉଁ ରିଷ୍ଟ ଗ୍ରହ ଅଛି ସେ କୁଆଡ଼େ ବହୁତ ଶୀଘ୍ର କଟିଯିବ। ମାରେ, ତୁ ବ୍ରତ ଠିକ୍ସେ କରୁଛୁ ନା?
ହଁ ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ମୋତେ ଯାହା ଯାହା କରିବା ପାଇଁ କହିଥିଲେ ମୁଁ ସବୁ କରୁଛି।
Very good. ମୁଁ ଜାଣିଥିଲି ତୋ ଶଙ୍ଖା ସିନ୍ଦୁର ପାଇଁ ଯେତେ କଷ୍ଟ ପଡ଼ୁ ପଛେ ତୁ ସବୁ କରିବୁ। କହିବାକୁ ଗଲେ ମୋ ପୁଅ ହେଉଛି ଭାଗ୍ୟବାନ ଯେ ତୋ ଭଳିଆ ସ୍ତ୍ରୀଟେ ପାଇଛି। Thank you, thank you very much.
ବାସ୍, ଏଇ ସମୟଟା ଚାଲିଗଲେ ତାଙ୍କଠୁ ମୋର ସବୁ ମିଛ ପାଇଁ କ୍ଷମା ମାଗିନେବି, ଆଉ କେବେ ବି ମିଛ କହିବିନି।
ମିଲି ମିଛ ଉପରେ ମିଛ କହି ଚାଲିଛି। ବିଶ୍ୱାସ କରିବୁନି ଯେ ମୋ ମିଲି ମୋତେ ମିଛ କହୁଛି। ମୋ ମିଲି, ଯାହାକୁ ମୁଁ ଏତେ ଭଲ ପାଉଛି, ଯାହାକୁ ଲୋକ ଗୋଟେ ଭଲ ସ୍ତ୍ରୀ ରୂପେ ଉଦାହରଣ ଭାବରେ ନିଅନ୍ତି, ସେଇ ମିଲି ମୋତେ ମିଛ କହୁଛି। ନାଇଁ ଋଷି, ତୁ ଏତେ ଶୀଘ୍ର ଗୋଟେ ଫାଇନାଲ କନକ୍ଲୁଜନରେ ପହଞ୍ଚି ଯାନି। ତତେ ମିଲି ସହିତ କଥା ହେବାକୁ ପଡ଼ିବ। ଏ ଆଶିଷ ତା ମୁଣ୍ଡରେ କିଛି ନା କିଛି ଗୋଟେ ଭର୍ତ୍ତି କରିଛି, ନହେଲେ ମିଲି ପରିକା ଝିଅ ଏମିତି କେବେ ଭାବି ପାରିବନି। ନିଶ୍ଚୟ କିଛି ଗୋଟେ ବାଧ୍ୟବାଧକତା ଅଛି, ନହେଲେ ଇଏ ଆଶିଷ ତାକୁ ଭୁଆଁ ବୁଲଉଛି। ନା, ଆଉ ଡେରି କଲେ ଭୁଲ ହେଇଯିବ। ମିଲିକୁ ସିଧାସଳଖ ମୋତେ ପଚାରିବାକୁ ପଡ଼ିବ ଯେ ସେ ଏମିତି କରିବାର କାରଣ କ'ଣ। ଯେତେ ଶୀଘ୍ର ସମ୍ଭବ ଏ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଦୂର ହେଇଯିବା ଦରକାର।
ଯା, ଦୁଷ୍ଟ। ମହାଶୟଙ୍କ କଥା ଆଜି ବହୁତ ମନେ ପଡ଼ୁଛି। ବାଧ୍ୟବାଧକତା ପାଇଁ ତାଙ୍କଠୁ ଦୂରେଇକି ରହୁଛି ବୋଲିକି କ'ଣ? ତାଙ୍କ ଉପରୁ ଗ୍ରହ ଦୋଷ ନ କଟିବା ଯେ ମୋ ହାତ ଗୋଡ଼ ବନ୍ଧା। କରିବି କ'ଣ? କୁମାରୀ ବ୍ରତ ତ ମୋତେ ପାଳିବାକୁ ହିଁ ପଡ଼ିବ, କିନ୍ତୁ ଏ କୁମାରୀ ବ୍ରତ କଥା ତ ମହାଶୟ ଜାଣିନାହାନ୍ତି। ସିଏ ଯଦି ଭାବୁଥିବେ ଯେ ମୁଁ ତାଙ୍କୁ ଅଣଦେଖା କରୁଛି, ତାହେଲେ ନା ନା, ଯେତେ ଘର କାମରେ ରହିଲେ ବି, ଯେତେ କାମରେ ରହିଲେ ବି ମୋର ତାଙ୍କ ଭଲ ମନ୍ଦ ବୁଝିବା ନିହାତି ଦରକାର। ଏତେ ସମୟ ହେଇଗଲାଣି, ମହାଶୟ କ'ଣ କରୁଛନ୍ତି, ଖାଇଲେଣି ନା ନାଇଁ, ମୁଁ ଏସବୁ କିଛି ବି ପଚାରିନି। ମିଲି, ଏଇଟା ଜମା ବି ଠିକ କଥା ନୁହେଁ।
ମହାଶୟ, ଫୋନ ଉଠାଅ, ଫୋନ ଉଠାଅ।
Excuse me gentleman, one minute. Hello.
ଧନ, କ'ଣ କରୁଛ?
ଖଟି କରୁଛି। ଅଫିସରେ ଜଣେ ଲୋକ କ'ଣ କରେ? ଗୋଟେ ମିଟିଂରେ ଥିଲି। କ'ଣ ହେଲା କହ?
ତମେ ଏମିତି ରାଗୁଛ କ'ଣ ପାଇଁ ଯେ? ଆଚ୍ଛା ଧନ, ତମେ ସେ ଯୋଉ ଲୋକଟା ସହିତ କଥା ହେଲ, ସେ ଯାହା କଥା କହୁନଥିଲ ନା, ଯିଏ ତମ ଫୋନ ଉଠଉନି, ତାକୁ ପଚାରିଲ ସେ କାହିଁ ଏମିତି କରୁଛି?
ହଁ, ତାକୁ ମୁଁ ନିଶ୍ଚୟ ପଚାରିବି।
ହଁ, ତମେ ତାକୁ ପଚାରିଦିଅ। ମତେ ଲାଗୁଛି ତମେ ତା ସହିତ କଥା ହେଇଗଲେ ସବୁ ଠିକ୍ ହେଇଯିବ।
ହଁ, ସବୁ ଠିକ୍ ହେଇଯିବା ଦରକାର, ହେଇଗଲେ ଭଲ। କିନ୍ତୁ ମୋତେ କାହିଁ ଲାଗୁନି ଆମ ଦୁଇ ଜଣଙ୍କ ଭିତରେ କିଛି ଠିକ୍ ହେଇପାରିବ। ଶୁଣୁ, ମୋ ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଥିଲି, ତ କଲ୍ ଆସିଲା, ଦେଖିଲି, ତାପରେ ଆସି ଗୋଟେ କଣରେ ଠିଆ ହେଇକି କଥା ହେଉଛି ତୋ ସହିତ। କିନ୍ତୁ ତୁ କ'ଣ କରିବୁ? ମୁଁ ଫୋନ୍ କଲେ କହିବୁ ଯେ ବ୍ୟସ୍ତ ଅଛି, ମୁଁ କଲ୍ଟା ଦେଖିପାରିଲିନି।
ଧନ, ମୁଁ
ଥାଉ, ତୁ ବି ସେଇ କ୍ଲାଏଣ୍ଟ ପରିକା ହେଇପାରେ, କନଫ୍ୟୁଜଡ ଅଛୁ, ନହେଲେ ମିଛ କହୁଛୁ।
ମାନେ ବୁଝିପାରିଲିନି।
ମିଟିଂ ଅଧାରେ ଛାଡ଼ିକି ଆସିଛି, ରଖୁଛି, ପରେ କଥା ହେବି।
ଫୋନଟା କାଟିଦେଲେ। କ'ଣ ହେଇଛି କେଜାଣି, ଆଜିକାଲି ମହାଶୟ ସବୁବେଳେ ରାଗ ତମ ମୁଡରେ ରହୁଛନ୍ତି। କିଛି ଗୋଟେ କରିବାକୁ ପଡ଼ିବ ତାଙ୍କ ମୁଡଟା ଠିକ୍ କରିବା ପାଇଁ।
କୁଆଡ଼େ ଗଲା ଏତେବେଳେ ଯାଏଁ ବିଶାଖାଟା କେଜାଣି? ଏତେବେଳକୁ ତ ଫେରି ଆସିବା କଥା, କିନ୍ତୁ ନାଇଁ, ଏ ପିଲାଟାର ସମୟ ଜ୍ଞାନ ବୋଲି କିଛି ବି ହେଲାନି। ବାରମ୍ବାର କହିଲି ଟିକେ ଶୀଘ୍ର ଫେରି ଆସିବୁ, କାମ ସାରିବି, କିନ୍ତୁ ନାଇଁ। ଠିକ ସମୟରେ ଯଦି ଠିକ କାମଟା ନ ହେଇପାରିଲା, ତାହେଲେ ଏତେ ସବୁ ପ୍ଲାନିଂର ମୂଲ୍ୟ କ'ଣ? ଯା।
ଓହୋ ମମ୍, ମଣିଷ ନାକିଦମ ହେଇସାରିଲାଣି।
ଏତେବେଳେ ଯାଏ କୋଉଠି ଥିଲୁ? ହଁ, କୌଣସି କାମ ତୋ ଦ୍ୱାରା ଠିକ ସେ ହେଇପାରିବନି ନା? କହିଥିଲି ନା ବାରମ୍ବାର ଯେ ଶୀଘ୍ର ଫେରି ଆସିବି ବୋଲି, ଏତେ ଲେଟ୍ କ'ଣ ପାଇଁ ହେଲା?
ଆଉ କ'ଣ, ଆଉ ଗୋଟେ ଅଖାଡୁଆ କାମ ଦେଇକି ପଠେଇବ, ମରି ପଡ଼ିକି ସେତକ କରିକି ଆସିବା ପରେ ପୁଣି କଥା ଶୁଣିବ, ଭଲ ଆଉ।
ଆଚ୍ଛା, ଏମିତି ମୁଁ ତତେ କି କାମଟା ଦେଇ ଦେଇଥିଲି କି? ହଁ।
ମମ୍, ତମେ ଜାଣିଛ ଆଜିକା ଡେଟ୍ରେ ଫେକ୍ ଆଇଡେଣ୍ଟିଟି ଦେଇ ମୋବାଇଲ ସିମ୍ କାର୍ଡ ବାହାର କରିବା କେତେ ଯେ କଷ୍ଟ, ତମେ ନିଜେ ଯାଇଥିଲେ ଜାଣିଥାନ୍ତ। କଷ୍ଟ ତ ନୁହେଁ, ଏକ ପ୍ରକାର ଅସମ୍ଭବ। ତମେ ଜାଣିଛ ଏଥିପାଇଁ ମତେ କ'ଣ କ'ଣ କରିବାକୁ ପଡୁଛି? ବାଇ ଦ we mom, ତମେ ୟାକୁ ନେଇ କ'ଣ କରିବ? ମୁଁ ତ କିଛି ବୁଝିପାରୁନି।
ତୁ କ'ଣ ବୁଝିବୁ? ତୁ କ'ଣ କରୁଛୁ? ଏ ସିମ୍ଟା କେମିତି ମିଳିଲା ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଏ ସିମ୍ଟା ଆମକୁ ମିଳିଗଲା। Thank you. ଏବେ ଦେଖ ମୁଁ କ'ଣ କରୁଛି ଆଉ ତାପରେ କ'ଣ ହଉଛି, ଏ ଘରେ କ'ଣ କ'ଣ ସବୁ ଘଟଣା ଘଟୁଛି।
ମମ୍, କୁହ ନା ତମେ କ'ଣ କରିବ, ପ୍ଲିଜ।
ଏବେ ନୁହେଁ, ରାତିରେ କହିବି। ଠିକ ସମୟରେ ଠିକ କାମ କରିବାକୁ ଏ ଅରୁନ୍ଧତୀ ରଥ ପସନ୍ଦ କରେ। ସେଇଥିପାଇଁ ତ ସେ ସଫଳତାକୁ ସବୁବେଳେ ନିଜ ହାତ ମୁଠାରେ ରଖେ।
କିଏ ଆସୁଛି? Who is coming? ଠିକ ଅଛି। ରାତ୍ରି ଭୋଜନରେ କ'ଣ କ'ଣ?
କିନ୍ତୁ ମୋତେ କାହିଁ ଲାଗୁନି ଆମ ଦୁଇ ଜଣଙ୍କ ଭିତରେ କିଛି ଠିକ୍ ହେଇପାରିବ। ମୋ ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଥିଲି, ତୋ କଲ୍ ଆସିଲା, ଦେଖିଲି, ତାପରେ ଆସି ଗୋଟେ କଣରେ ଠିଆ ହେଇକି କଥା ହଉଛି ତୋ ସହିତ। କିନ୍ତୁ ତୁ କ'ଣ କରିବୁ? ମୁଁ ଫୋନ୍ କଲେ କହିବୁ ଯେ ବ୍ୟସ୍ତ ଅଛି।
ମ୍ୟାଡ଼ାମ୍, ମୁଁ ଯାହା ପଢ଼ୁଛି ଆପଣଙ୍କ ବୋଧେ ଧ୍ୟାନ ନାହିଁ, ଆପଣ ଅନ୍ୟ କୁଆଡ଼େ ମନ ଅଛି।
ନାଇଁ ନାଇଁ ସାର୍, ମୁଁ ଶୁଣୁଛି।
ତାହେଲେ କୁହନ୍ତୁ, first person, second person, third person କ'ଣ?
ସରି ସାର୍, ମୁଁ ଠିକ୍ରେ ଶୁଣିପାରିନି।
ଏତେ ବଡ଼ ପାଟିରେ ମୁଁ ଆପଣଙ୍କୁ ପଢ଼ଉଛି, ଅଥଚ ଆପଣ ଶୁଣିପାରୁନାହାନ୍ତି କାହିଁକି?
ଅନ୍ୟ ଗୋଟେ କଥା ଭାବୁଥିଲି ତ।
ଆପଣ ଡିଷ୍ଟର୍ବ ଲାଗୁଛନ୍ତି, କିଛି ଅସୁବିଧା ହେଇଛି କି?
ନା, ସେମିତି କିଛି ହେଇନି, ସବୁ କିଛି ଠିକ୍ ଅଛି ଯେ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଅସୁବିଧା ହେଇଛି। ସବୁ ସମୟରେ ମନରେ ଗୋଟେ ଅଜଣା ଡର ରହୁଛି, ଲାଗୁଛି ଯେମିତି କିଛି ଗୋଟେ ଖରାପ ହବ, ବହୁତ ଖରାପ। ବ୍ୟସ୍ତ ହେଉଛି ସ୍ୱାମୀଙ୍କ ପାଇଁ।
ଆପଣଙ୍କୁ ଏମିତି ଲାଗିବା ପଛରେ ଗୋଟେ ନିର୍ଦ୍ଦିଷ୍ଟ ଆଉ ନିଶ୍ଚିତ କାରଣ ଅଛି, ଆଉ ସେଇଟା ହେଲା ମିଛ। ଆପଣ ମୋଠୁ ଇଂଲିଶ ଶିଖୁଛନ୍ତି, ଆଉ ଏଇଟାକୁ ଲୁଚିବାକୁ ଯାଇ ଆପଣ ଘର ଲୋକଙ୍କୁ ମିଛ କହୁଛନ୍ତି। ବୋଧହୁଏ ଆପଣ ଏବେ ବି କିଛି ମିଛ କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଯେତିକି ଜାଣିଛି ମିଛ କହିବାଟା ଆପଣଙ୍କ ସ୍ୱଭାବ ନୁହଁ, କିନ୍ତୁ କହୁଛନ୍ତି। ତେଣୁ ଆପଣ ନିଜକୁ ଦୋଷୀ ବୋଲି ମନେ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଏଭଳି ଲାଗୁଛି। ମୁଁ ବି ମାନୁଛି ମିଛ କହିବାଟା ଠିକ୍ ନୁହେଁ, କିନ୍ତୁ ଆପଣ ଯେଉଁ ଉଦ୍ଦେଶ୍ୟରେ କହିଛନ୍ତି ସେଥିରେ କିଛି ଭୁଲ ନାହିଁ। କାହା ମୁହଁରେ ହସ ଫୁଟେଇବାକୁ ଯେଉଁ ମିଛଟା କୁହାଯାଏ ସେଇଟା ମିଛ ନୁହଁ, ବରଂ ସେ ମିଛଟା 100 ସତଟାରୁ ଭଲ। ମ୍ୟାଡ଼ାମ୍, ଆଉ କିଛି ଦିନର କଥା, ଏତେ କଷ୍ଟ ସହିବା ପରେ ଶେଷ ମୁହୂର୍ତ୍ତରେ ଆଉ ଧୈର୍ଯ୍ୟହରା ହୁଅନ୍ତୁନି। ଆପଣଙ୍କ ସ୍ୱାମୀଙ୍କ ମୁହଁରେ ସେଇ ଗୌରବର ହସ ଦେଖିବାକୁ ଚାହୁଁଛନ୍ତି କି ନାହିଁ?
ମୁଁ ହାର ମାନିପାରିବିନି ସାର୍।
ତାହେଲେ ପଢ଼ା ଷ୍ଟାର୍ଟ କରିବା। Am I a fool? I am not a fool.
ବାସ୍, ଏବେ ଯାଇ ଗୋଟେ ହେଲା ନା। ଆଉ ରୁମ୍ ଭିତରକୁ ଆସୁ ଆସୁ ମହାଶୟଙ୍କ ମୁଡ୍ ପୁରା ଠିକ୍ ହେଇଯିବ। ଦିନ ଯାକର ରାଗ, ଟେନସନ୍ ସବୁ ଯାକ ଖତମ।
ଆଜି ମିଲି ସାଙ୍ଗରେ ଖୋଲାଖୋଲି ଭାବରେ କଥା ହେବି, ପଚାରିବି ସିଏ କାହିଁକି ମୋତେ ଆଭଏଡ଼ କରୁଛି, ଆଶିଷ କ'ଣ କହି ତା ମନଟାକୁ ବାଟବଣା କରୁଛି, ମୁଁ ଏମିତି କି ଭୁଲ କରିଛି ଆଉ ସିଏ ଏମିତି କ'ଣ ଠିକ୍ କରି ଦେଖେଇଛି ଯେ ମିଲି ମୋତେ ଛାଡ଼ି ତା ଆଡ଼କୁ ଢଳିଛି। ଏସବୁ ଭୁଲ ବୁଝାମଣା ଆଜି ମୂଳରୁ ଦୂରେଇ ଦେବା ଦରକାର। ଆଜି ମୁଁ ସବୁ ପ୍ରଶ୍ନର ଉତ୍ତର ମାଗିବି।
ମୁଁ ଜାଣିଶୁଣି ତମକୁ ଆଭଏଡ଼ କରୁଛି, ଏଇ କଥାକୁ ନେଇକି ତମେ ମୋ ଉପରେ ରାଗିଛ ଜାଣିଛି, ବିଶ୍ୱାସ କର ମୁଁ ବି ତମଠୁ ଦୂରେଇକି ରହିପାରୁନି। ଆଉ ଦିନ କେତେଟା ଧନ, ଦିନ କେତେଟା ଅପେକ୍ଷା କରିଯାଅ, ତାପରେ ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେଇଦେବି।